ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ୍ଭେ ଏହି ଭିଡ଼ିଓରେ ଜାଣିବା କେବେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ ଏବଂ ପ୍ରକାଶ ପାଇ ସାରିବା ପରେ ସେହି ମାଟ୍ରିକ ରେଜଲ୍ଟକୁ ଆମେ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା, ସେସବୁ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏହି ଖବରଟି ପାଇପାରିବେ। ଚାଲ ଭିଡ଼ିଓକୁ ଆରମ୍ଭ କରିବା। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ବଡ଼ ଖବରଟିଏ ଆସିଛି, ଯାହା ସମସ୍ତେ ଜାଣିବା ଆବଶ୍ୟକ। ସରକାରଙ୍କ ସୂଚନା ଅନୁସାରେ ଗତ 3 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 15 ତାରିଖରେ ଶେଷ ହୋଇଛି। ଏହା ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଖବରଟିଏ, ଯାହାକି ଆପଣମାନଙ୍କର ଖାତା ଦେଖା ଶେଷ ହୋଇଯାଇଛି। ଖାତା ଦେଖା ଶେଷ ହୋଇଯାଇଥିବାରୁ ଆପଣମାନଙ୍କ ମନରେ ପ୍ରଶ୍ନଟିଏ ଆସୁଥିବ, ଖାତା ଦେଖା ସରିଯାଇଛି, ତେଣୁ ଆମ ରେଜଲ୍ଟ ମଧ୍ୟ ଶୀଘ୍ର ପ୍ରକାଶ ପାଇପାରେ ବୋଲି। କିନ୍ତୁ ଏଥିରେ ମୁଁ କହି ରଖୁଛି ଯେ ସରକାରଙ୍କ ତରଫରୁ କୌଣସି ତାରିଖ ଘୋଷଣା ନ କରିବା ପର୍ଯ୍ୟନ୍ତ କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ତାହା କିଏ ମଧ୍ୟ କହିପାରିବେ ନାହିଁ। ପ୍ରତିବର୍ଷ ସରକାର ତାରିଖ ଘୋଷଣା କରି ମଧ୍ୟ ସେହି ତାରିଖକୁ ପୁଣି ଥରେ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଏ ବର୍ଷ ନିର୍ଦ୍ଧାରିତ ସମୟରେ ଯୁକ୍ତ ଦୁଇ ନାମଲେଖା ହେବ ବୋଲି ସୂଚନା ମିଳିଛି। ତେଣୁ ପୂର୍ବ ବର୍ଷ ଭଳି ଡେରିରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ନ ପାଇ ଅତି ଶୀଘ୍ର ପ୍ରକାଶ ପାଇବ ବୋଲି ଅନୁମାନ କରାଯାଇପାରୁଛି। ଖାତା ଦେଖା ସରିଛି, କିନ୍ତୁ ସେଥିରେ ବହୁତ କାର୍ଯ୍ୟ ଆଉ ରହିଛି। ତେଣୁ ସମ୍ପୂର୍ଣ୍ଣ ଶେଷ କରିବାକୁ ବହୁତ ସମୟ ଲାଗିପାରେ। ତେଣୁ ସରକାରଙ୍କ କହିବା ଅନୁସାରେ ମେ ମାସ ଶେଷ ସୁଦ୍ଧା ଆପଣମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ବର୍ତ୍ତମାନ ଖାତା ଦେଖା ସରିଥିଲେ ମଧ୍ୟ ବର୍ତ୍ତମାନ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ନାହିଁ। ମେ ମାସ ଶେଷ ସୁଦ୍ଧା, ଅର୍ଥାତ୍ ମେ ମାସର ଯେକୌଣସି ତାରିଖରେ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା କିଛି ଦିନ ପୂର୍ବରୁ ସରକାର ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବେ। ତେଣୁ ସମସ୍ତେ ଧୈର୍ଯ୍ୟ ଧରି ସରକାରଙ୍କ ଘୋଷଣା କରିବା ତାରିଖକୁ ଅପେକ୍ଷା କରି ରହିବା ଉଚିତ। ଏହା ତ ଜାଣିଲେ ଆମେ କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବର୍ତ୍ତମାନ ଜାଣିବା ଚାଲ, ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଲେ ଆମେ ତାହାକୁ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା, ସେସବୁ ଆମେ ବର୍ତ୍ତମାନ ଜାଣିବା। ଚାଲ ସେ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ମୋର ମୋବାଇଲର ସ୍କ୍ରିନ୍ ଉପରକୁ ଆସିଯାଇଛି। ପ୍ରଥମେ ନିଜ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ମୁଁ ଏଠାରେ ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଇଛି। ଆଉ ବର୍ତ୍ତମାନ 2023ର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ମୁଁ ଏଠାରେ 2022ର ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖ, ଏହିଠାରେ ସର୍ଚ୍ଚ କରିବ BSE Odisha 10th result 2022। ଏମିତି ସର୍ଚ୍ଚ କରିସାରିବା ପରେ ଆପଣଙ୍କ ପାଖରେ ନୂଆ ପେଜ୍ଟିଏ ଓପନ୍ ହୋଇଯିବ। ଦେଖ, ଏଥିରେ ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ ନକରି ଦ୍ୱିତୀୟରେ ଦେଖ indiaresult.com, ଏଠିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠାରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଏଠାରେ କ୍ଲିକ୍ କରି ସାରିବା ପରେ ଏକ ନୂତନ ପେଜ୍ଟିଏ ଓପନ୍ ହୋଇଯାଉଛି। ଏଥିରେ ଦେଖିପାରୁଥିବେ ଗୋଟିଏ ରୋଲ୍ ନମ୍ବର ଏବଂ ନାଁ ଦେବାକୁ କୁହାଯାଉଛି। ଏହି ଦୁଇଥିରୁ ଯେକୌଣସି ଗୋଟିଏ ଦେଇ ଆପଣମାନେ ନିଜର ତଥା ଅନ୍ୟ ସାଙ୍ଗସାଥିମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ମୁଁ ଏଠାରେ ଗୋଟିଏ ନାମ ନେଇ ସର୍ଚ୍ଚ କରି ତୁମମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠାରେ ଗୋଟିଏ ନାମ ଟାଇପ୍ କରି ନେଉଛି। ଦେଖ, ଟାଇପ୍ କରି ସାରିବା ପରେ ସାଇଡ଼୍ରେ ଦେଖିବାକୁ ମିଳିବ ଗୋ। ଏହି ଗୋ ଅପସନ୍ରେ କ୍ଲିକ୍ କରି ସର୍ଚ୍ଚ କରି ନେବେ। କ୍ଲିକ୍ କରି ସାରିବା ପରେ ନୂତନ ପେଜ୍ଟିଏ ଓପନ୍ ହେବ। ଏଥିରେ ନିଜର ବାପାଙ୍କ ନାମ ସହିତ ନିଜର ନାମକୁ ମ୍ୟାଚ୍ କରି ଦେଖିପାରିବେ। ଏଠାରେ ସାଇଡ଼୍ରେ ଆସୁଥିବା ଗେଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହି ଗେଟ୍ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଦେଖିପାରୁଥିବେ, ନିଜର ସମସ୍ତ ତଥ୍ୟ ଯଥା ନିଜର ଜନ୍ମ ତାରିଖ, ନିଜର ମାଆଙ୍କ ନାମ, ବାପାଙ୍କ ନାମ, କେଉଁ ସ୍କୁଲରେ ପଢ଼ୁଥିଲେ, କେଉଁ ସବଜେକ୍ଟରେ କେତେ ମାର୍କ ପାଇଛନ୍ତି, ସମସ୍ତ ତଥ୍ୟ ଆସିଯିବ। ଯଦି ଏହି ମାର୍କସିଟ୍କୁ ଆପଣ ନିଜ ମୋବାଇଲରେ ସେଭ୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ତଲେ ଦେଖିବାକୁ ମିଳିବ ପ୍ରିଣ୍ଟ ବୋଲି। ଏହି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠାରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, କ୍ଲିକ୍ କରି ସାରିବା ପରେ ଆଉ ଏକ ନୂତନ ପେଜ୍ଟିଏ ଓପନ୍ ହେଉଛି। ଏଥିରେ ଦେଖିପାରୁଥିବେ, କେତେ କପି କରିବାକୁ ଚାହୁଁଛନ୍ତି ତାହା ଏଠାରେ ମାଗୁଛି। ଏଠାରେ ମାର୍କସିଟ୍ 2 ପେଜ୍ ଅଛି, ତେଣୁ ମୁଁ 2 ପେଜ୍କୁ ସିଲେକ୍ଟ କରି ନେଉଛି। ଦେଖିପାରୁଥିବେ, ଏମିତି ନିଜେ ନିଜେ ତାହା ସେଟିଂ କରିଦେବେ। ଏହା କରିସାରିବା ପରେ ଦେଖିପାରୁଥିବେ, ଡାଉନଲୋଡ଼୍ ପରି ଗୋଟିଏ ଅପସନ୍ ଉପରେ ଆସୁଛି। ଏହି ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠାରେ କ୍ଲିକ୍ କରିନେଉଛି। ଦେଖ, କ୍ଲିକ୍ କରି ସାରିବା ପରେ ଏହି ଡକୁମେଣ୍ଟଟି ଆପଣଙ୍କ ଫାଇଲ୍ ମ୍ୟାନେଜରରେ ଆସିଯିବ। ଏହି ଡକୁମେଣ୍ଟକୁ ସବୁଦିନ ପାଇଁ ନିଜ ମୋବାଇଲରେ ସେଭ୍ କରିବାକୁ ଚାହୁଁଥିଲେ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଏହି ମାର୍କସିଟ୍ଟି ଆପଣଙ୍କ ମୋବାଇଲରେ ସବୁଦିନ ପାଇଁ ସେଭ୍ ହୋଇ ରହିଯିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।
ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।